ପୋଲିସ ତା କାମ କରୁଛି, ପୋଲିସ ତା କାମ କରୁଛି, ଆଇନ ଉପରେ ତାକୁ ପୂର୍ଣ୍ଣ ଭରସା ଅଛି। ଆମର ପ୍ରଶ୍ନ, ଯଦି ଏତେ ଭରସା ରଖିଛନ୍ତି ତ ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ହଠାତ୍ କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା? ଏବଂ ଏଇଟା ପରୋକ୍ଷ ଭାବରେ ଯୋଉଟାକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ବିଧାୟକ ବିଜୟଶଙ୍କର ଦାସଙ୍କ ବିରୋଧରେ ରୁଜୁ ହୋଇଥିବା ପୋଲିସ ମାମଲା ଏବେ ରାଜନୀତି ମୁହାଁ ହୋଇଛି। ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ ଯୁବ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଗୋଟିଏ ପଟେ ବିଧାୟକଙ୍କୁ ସମର୍ଥନ କରି ତିର୍ତ୍ତୋଲ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିକଟରେ ତିର୍ତ୍ତୋଲଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକଙ୍କ ସପକ୍ଷରେ ଯୁକ୍ତି ରଖିବା ସହିତ ତଦନ୍ତ ଚାଲିଛି ଓ ସମୟକୁ ଅପେକ୍ଷା କରିବାକୁ ବିରୋଧୀକୁ କଡ଼ା ସମାଲୋଚନା କରାଯାଇଥିଲା। ଏହାର ଜବାବରେ ତିର୍ତ୍ତୋଲ ଯୁବଛାତ୍ର କଂଗ୍ରେସ ପକ୍ଷରୁ ବିରିଡ଼ିସ୍ଥିତ ପ୍ରମିଳା ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏତଲା ଦେବାର 19 ଦିନ ପରେ ପୋଲିସ କାହିଁକି ବିଧାୟକଙ୍କୁ ଡାକି ପଚରାଉଚରା କରୁନାହିଁ ବୋଲି ପ୍ରଶ୍ନ କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ବିଧାୟକଙ୍କ ବାନ୍ଧବୀ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସାକ୍ଷାତ କରି ବିଧାନସଭାରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଉପସ୍ଥାପନା କରିବାକୁ ଅନୁରୋଧ କରିଛନ୍ତି। ଦେଖାଯାଉଛି, ବିଧାୟକ ବିଜୟଶଙ୍କର ଦାସଙ୍କୁ ନେଇ ଜିଲ୍ଲାରେ ତୀବ୍ର ରାଜନୀତି ଧରିବାରେ ଲାଗିଛି ଓ ଏହିସବୁ ବିବାଦ ବିଧାୟକ ବିଜୟଶଙ୍କରଙ୍କ ରାଜନୀତି କ୍ୟାରିୟର ଉପରେ ଭବିଷ୍ୟତରେ କି ପ୍ରଭାବ ପକାଇବ, ତାହା ହିଁ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୋ ନାଁ ସାଇ ପ୍ରଭଞ୍ଜନ ମହାପାତ୍ର, ଯୁବ ନେତା। ପ୍ରଥମ କଥା ହେଉଛି କି ମାନେ ଯେଉଁ କଥା ଆପଣ ପଚାରୁଛନ୍ତି କି ପ୍ରଥମେ କ'ଣ ପାଇଁ ଆମେ କଂଗ୍ରେସ ଆଗକୁ ଆସିନଥିଲା, ପ୍ରଥମେ ଆମେ ଯେବେ ବିଗତ ବର୍ଷ ଯେତେବେଳେ ସୋମାଲିକା ଦାସ ତାଙ୍କର ଏଫଆଇଆର୍ ଦେଇଥିଲେ, ସେତେବେଳେ ମଧ୍ୟ ଯୁବ କଂଗ୍ରେସ ପ୍ରଥମେ ପ୍ରେସମିଟ୍ କରିଥିଲା ଏବଂ ତଦନ୍ତର ପରିସରଭୁକ୍ତ ଆଣିବା ପାଇଁ ଦାବି କରିଥିଲା ବିଧାୟକଙ୍କୁ। କିନ୍ତୁ ବିଗତ ଦୁଃଖର କଥା, ବିଗତ ଦିନରେ ଯୁବ ଛାତ୍ର ବିଜେଡ଼ିର କିଛି ନେତାମାନେ ବିଧାୟକଙ୍କ ସପକ୍ଷରେ ଆସି ଯୁକ୍ତି ବାଢ଼ିଛନ୍ତି। ଯେଉଁ ନେତାମାନେ ବିଧାୟକଙ୍କ ପାଇଁ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ସେ ନେତାମାନଙ୍କୁ ମୋର ପ୍ରଶ୍ନ, ତାଙ୍କ ଘରେ ଯଦି ମା ଭଉଣୀଙ୍କ ପ୍ରତି, ତାଙ୍କର ଯଦି ମା ଭଉଣୀଙ୍କ ପ୍ରତି ଏମିତି ଘଟିଥାନ୍ତା, ସେ କ'ଣ ଏମିତି ଆସି ମିଡ଼ିଆରେ ଯୁକ୍ତି ବାଢ଼ିଥାନ୍ତେ କି? ଆଉ ଆମେ ତାଙ୍କ ପାଇଁ 12ଟି ପ୍ରଶ୍ନ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆପଣମାନଙ୍କୁ ଆମେ କହିଛୁ। ସେ 12ଟି ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମେ ଆଶା କରୁଛୁ। ଆଉ ଯେଉଁ ଗୋଟେ କଥା ହେଉଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର ସଦସ୍ୟ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାହା କାହା ଇସାରାରେ ହେଇଥିଲା? ଜିଲ୍ଲା ବିଜେଡ଼ି ବା ବ୍ଲକ ବିଜେଡ଼ି, ତିର୍ତ୍ତୋଲ ନିର୍ବାଚନ ବିଜେଡ଼ି ଇସାରାରେ ହେଇଥିଲା ନା ବିଧାୟକଙ୍କ ଇସାରାରେ ହେଇଥିଲା? କେବଳ ଏଇଟା ମାନେ ସେ ତରବ ମାନେ ଗୋଟେ ବିଧାୟକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କଲେ। ଆଉ ସେ ପ୍ରଶ୍ନ କରୁଛନ୍ତି କି ବିରୋଧୀ କ'ଣ ପାଇଁ ଏମିତି କରୁଛନ୍ତି? ବିରୋଧୀ କ'ଣ କରିବେ କ'ଣ ନ କରିବେ ତାଙ୍କୁ ପଚାରି କରିବେ? ବିରୋଧୀମାନେ କିପରି ବିରୋଧ ପ୍ରଦର୍ଶନ କରିବେ ତାଙ୍କୁ ପଚାରି କରିବେ? ତାଙ୍କର କୌଣସି ଅଧିକାର ନାହିଁ। ସାମ୍ବିଧାନିକ ଅଧିକାର, ସମସ୍ତଙ୍କର ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା ପାଇଁ। ସିଏ ତାଙ୍କୁ ଆମେ କିପରି ବିରୋଧ କରିବୁ ତାଙ୍କୁ ସେ ପ୍ରଶ୍ନ ସେ ଆମକୁ ପଚାରିବା ତାଙ୍କର କୌଣସି ଅଧିକାର ନାହିଁ। କିନ୍ତୁ ସିଏ କେବଳ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତେଣୁକରି ଆମେ ତାଙ୍କ ପାଇଁ ଆମେ ଯେଉଁ ସାରିଡନ୍ ଟ୍ୟାବଲେଟ୍ ଗୋଟେ ଆଣିଛୁ, ମାନେ ମୁଣ୍ଡ ବିନ୍ଧାର ଟ୍ୟାବଲେଟ୍ ଏଇଟା। ମାନେ ତିର୍ତ୍ତୋଲ ବିଧାୟକ ଯୁବ ଛାତ୍ର ବିଜେଡ଼ି ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ତେଣୁକରି ଆମର ଅନୁରୋଧ, ଯଦି ତାଙ୍କର ମୁଣ୍ଡ ବିନ୍ଧୁଛି, ସେ ତାଟିଆ ନ କାମୁଡ଼ିକି ଆମଠାରୁ ମାଗଣାରେ ଆସି ବଟିକା ଖାଇଦିଅନ୍ତୁ। ସାରିଡନ୍ ବଟିକା ଖାଆନ୍ତୁ, ତାଙ୍କ ମୁଣ୍ଡ ବିନ୍ଧା କମିଯିବ।
ମୋ ନାଁ ସଫିଆ ଆଜମ, ତିର୍ତ୍ତୋଲ ବ୍ଲକ ଯୁବ କଂଗ୍ରେସ ସଭାପତି। ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଚାଲିଛି, କେବଳ ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ରାଜ୍ୟରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏ ଯେଉଁଭଳି ଭାବରେ ଆମର ବିଜେଡ଼ିର ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଲାଗୁଛି, ତାକୁ ନେଇକି ଆଜି ଆମେ ପ୍ରେସମିଟ୍ କରିଥିଲୁ। ଆମେ ଆଗାମୀ ଦିନରେ ଯେଉଁଭଳି ଭାବରେ ତଦନ୍ତ ଆମେ ଦେଖୁଛୁ, ବିଜୟ ଶଙ୍କରର ଯେବେଠୁ ତାଙ୍କ ବିରୁଦ୍ଧରେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ ସେଠି ନିର୍ଦ୍ଦେଶ ଦେଲା ପରେ ଏଠି ବର୍ତ୍ତମାନ 9 ଦିନ ହେଲାଣି, ବର୍ତ୍ତମାନ ନୋଟିସ୍ ଥାନାକୁ ଆସିଲା ପରେ କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୟ ଶଙ୍କରକୁ ଥାନାକୁ ଡକାଯାଇନି। ଆମେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ତୁରନ୍ତ ତାଙ୍କୁ ଡକାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ଦାବି କରୁଛୁ, ବିଜୟ ଶଙ୍କରକୁ ତୁରନ୍ତ ତଦନ୍ତ କମିଟିକୁ ଆଣି ତଦନ୍ତ କରିକିରି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।